ନୟାଗଡ଼ ସହର ଉଦୟପଥରେ ଏସଟିଏଫ୍ର ଚଢ଼ାଉ। ଏକ ଭଡ଼ା ଘରେ ଚଢ଼ାଉ କରି ବିପୁଳ ପରିମାଣର ଟଙ୍କା, ବ୍ରାଉନସୁଗର ଏବଂ ବନ୍ଧୁକ ଜବତ କରିଛି ଏସଟିଏଫ୍। ଏହି ଚଢ଼ାଉରେ ୬୦ ଲକ୍ଷରୁ ଅଧିକ ଟଙ୍କା, ୪କେ.ଜିରୁ ଅଧିକ ବ୍ରାଉନସୁଗର ସହ ଦୁଇଟି ବନ୍ଧୁକ ଏବଂ ବହୁତ ଗୁଡ଼ିଏ ଗୁଳି ଜବତ କରାଯାଇଛି। ତେବେ ମୁଖ୍ୟ ଅଭିଯୁକ୍ତ ଘରୁ ଫେରାର ହେବାରେ ସଫଳ ହୋଇଛି। ନୟାଗଡ଼ ସହରର ଉଦୟପଥରେ ବନିତା ଦାସଙ୍କ ଘରେ ଦୁଇ ମହଲା ଘର ରହିଛି। ଘର ମାଲିକ ଭୁବନେଶ୍ୱରରେ ରହୁଥିବା ବେଳେ ଗତ ୩ ମାସ ତଳେ ଲିସା ମହାନ୍ତି ନାମକ ଜଣେ ମହିଳାଙ୍କୁ ଘର ଭଡ଼ା ଦେଇଥିଲେ। ଘରେ ଲିସା, ତାଙ୍କର ସ୍ୱାମୀ ଏବଂ ତାଙ୍କର ଏକ ଛୋଟ ଛୁଆ ରହୁଥିଲେ। ମହିଳା ଜଣଙ୍କ ଘର ମାଲିକଙ୍କୁ ଦେଇଥିବା ଆଧାର କାର୍ଡରେ ମାନ୍ୟତା ମହାପାତ୍ର ନାଁ ଥିବା ବେଳେ ତାଙ୍କ ଘର ଖୋର୍ଦ୍ଧା ସହରରେ ଜେମାଦେଇ ସାହି ଉଲ୍ଲେଖ ରହିଛି। ତେବେ ମହିଳାଙ୍କ ସ୍ୱାମୀଙ୍କ ପରିଚୟ ଜାଣିନଥିବା ଘର ମାଲିକ ସୂଚନା ଦେଇଛନ୍ତି। ମହିଳାଙ୍କ ସ୍ୱାମୀ ନୟାଗଡ଼ରେ ମାଛ ବେପାର କରୁଥିବା ଘର ମାଲିକଙ୍କୁ ଜଣାଇଥିବା ସେ କହିଥିଲେ। ଭୁବନେଶ୍ୱରରେ ଗତକାଲି ଗୋଟିଏ ଦମ୍ପତିଙ୍କୁ ଗିରଫ କରିବା ସହ ବିପୁଳ ବ୍ରାଉନସୁଗର ଜବତ କରିଥିବା ଜଣାପଡ଼ିଛି। ଗିରଫଙ୍କ ଠାରୁ ସୂଚନା ପାଇ ଏସଟିଏଫ୍ ନୟାଗଡ଼ରେ ଚଢ଼ାଉ କରି ସଫଳତା ପାଇଛି। ତେବେ ଚଢ଼ାଉ ସମୟରେ ମୁଖ୍ୟ ଅଭିଯୁକ୍ତ ଖସିଯିବାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ ଜିଲ୍ଲାରେ ଏତେ ପରିମାଣର ବ୍ରାଉନସୁଗର ଜବତ ଘଟଣା ପ୍ରଥମ ହୋଇଥିବା ବେଳେ ପୋଲିସ କିପରି ଏହାର ସୁରାଗ ପାଇଲା ନାହିଁ, ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ବୈଦ୍ୟଭୂଷଣ ମହାପାତ୍ର ରହିଛନ୍ତି ଫୋନ ଲାଇନରେ ଆମ ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ବୈଦ୍ୟଭୂଷଣ, କଣ ତଥ୍ୟ ଅଧିକ ରହୁଛି ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ବିଳମ୍ବିତ ରାତିରେ ଏସଟିଏଫ ଚଢ଼ଉ କରିଥିଲା। ବିପୁଳ ପରିମାଣର ଟଙ୍କା, ବ୍ରାଉନସୁଗାର, ବନ୍ଧୁକ ଏବଂ ଗୁଳି ଜବତ କରାଯାଇଛି। ଏସଟିଏଫ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହିଁ, କିନ୍ତୁ ଯାହା ଆମ ପାଖରେ ଭିଜୁଆଲ ଅଛି ଏବଂ ଯାହା ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ, ଯୋଉ ଚଢ଼ଉରେ ପାଖାପାଖି ୫୦ ଲକ୍ଷରୁ ଅଧିକ ଟଙ୍କା, ୪ କିଲୋରୁ ଅଧିକ ବ୍ରାଉନସୁଗାର, ଦୁଇଟି ବନ୍ଧୁକ ଏବଂ ବହୁତ ପରିମାଣର ଗୁଳି ମଧ୍ୟ ଜବତ କରାଯାଇଛି। ଏବଂ ଯୋଉ ଏସଟିଏଫ ଯୋଉ ଘରେ ଚଢ଼ଉ କରିଥିଲା, ସେ ଘରର ଯିଏ ଓନର ରହିଛନ୍ତି ସେ ଭୁବନେଶ୍ୱରରେ ରୁହନ୍ତି ଏବଂ ଏଇ ଯୋଉ ଲୋକ ଜଣଙ୍କ ଭଡା ଥିଲେ ସେଠି ତାଙ୍କ ପରିବାର ସହିତ ଗତ ୩ ମାସ ତଳେ ଭଡାରେ ରହିଥିଲେ ଘରଟି ଏବଂ ସେ ଜଣେ ମାଛ ବେପାର କରୁଥିବା ଯାହା ସୂଚନା ଦେଇଥିଲେ ଘରର ମାଲିକଙ୍କୁ।
ହୁଁ
ଏବଂ ଘରର ମାଲିକଙ୍କୁ ଆମେ ଫୋନରେ ଏ ସମ୍ପର୍କରେ ମଧ୍ୟ କଥା ହେଇଥିଲୁ। ସେ କହିବା କଥା ଯେ ଖୋର୍ଦ୍ଧା ଅଞ୍ଚଳର ବୋଲି ସେ ତାଙ୍କୁ କହିଥିଲେ ଏବଂ ଯୋଉ ଲିସା ମହାନ୍ତି ନାମକ ଜଣେ ମହିଳାଙ୍କ ତାଙ୍କର ସହିତ ଯୋଗାଯୋଗ ହେଇଥିଲା। ସେ OLX ରେ ଦେଇଥିଲେ, ବିଜ୍ଞାପନ ଦେଇଥିଲେ ଘର ଭଡା ପାଇଁ ଏବଂ ତାଙ୍କ ସହିତ ଯୋଗାଯୋଗ ହେବା ପରେ ଘର ଭଡା ଦେଇଥିଲେ।
ହୁଁ
କିନ୍ତୁ ପ୍ରକୃତରେ ଯୋଉ ଆଧାର କାର୍ଡ ସେ ଘର ମାଲିକଙ୍କୁ ଦେଇଛନ୍ତି, ସେଥିରେ ଅଲଗା ନାଁ ରହିଛି ଏବଂ ଖୋର୍ଦ୍ଧା ଜେମାଦେଇ ସାହିର ବୋଲି ତାଙ୍କର ଆଡ୍ରେସ ରହିଛି। ତେଣୁ ଘଟଣାକୁ ନେଇକି ଗୋଟେ ରହସ୍ୟ ବର୍ତ୍ତମାନ ଅଛି, ଯୋଉଟା କି ଏସଟିଏଫ ବୋଧହୁଏ ଆଜି ସେଟାକୁ ଉନ୍ମୋଚନ କରିପାରେ। ଏବଂ ଆମ ପାଖରେ ଯାହା ବିଶେଷ ସୂତ୍ରରୁ ସୂଚନା ରହିଛି ଯେ ଗତକାଲି ବା ତାର ପୂର୍ବ ଦିନ ଏସଟିଏଫ ଭୁବନେଶ୍ୱରରୁ ଜଣେ ଦମ୍ପତିକୁ, ଗୋଟେ ଦମ୍ପତିକୁ ମଧ୍ୟ ଗିରଫ କରିଛି ଯୋଉ ବ୍ରାଉନସୁଗାର ଘଟଣାରେ ଏବଂ ତାଙ୍କଠାରୁ ସୂଚନା ପାଇ ଗତକାଲି ଚଢ଼ଉ କରାଯାଇଥିଲା।
ହୁଁ ହୁଁ
ଏବଂ ଯେତେବେଳେ ଏସଟିଏଫ ବିଳମ୍ବିତ ରାତିରେ ସେ ଘର ଉପରେ ଚଢ଼ଉ କରିଥିଲା, ସେତେବେଳେ କୌଣସି ସୂତ୍ରରୁ ଖବର ପାଇ ସେ ଯୋଉ ଅଭିଯୁକ୍ତ ଯିଏ, ଯାହା ଘରୁ ମିଳିଛି ଏସବୁ ଜିନିଷ, ସେ ଛାତରୁ ଡେଇଁକି ଫେରାର ହେଇଯାଇଥିଲେ।
ହୁଁ ହୁଁ
ଫଳରେ କେବଳ ଜଣେ ମହିଳା, ତାଙ୍କର ଜଣେ ଛୋଟ ପିଲା ଏବଂ ଆଉ ଜଣେ ଯୁବକ ମଧ୍ୟ ସେ ଘରେ ଥିଲେ। ସେମାନଙ୍କ ଠାରୁ ଏସବୁ ଜବତ କରାଯାଇଛି। ବିଭିନ୍ନ ବହୁତ ସମୟ, ପାଖାପାଖି ରାତି ୨ଟା ୨:୩୦ ପର୍ଯ୍ୟନ୍ତ ଏ ଚଢ଼ଉ ଜାରି ରହିଥିଲା।
ହୁଁ
କିନ୍ତୁ ଗୋଟେ କଥା ଉଠୁଛି ଯେ ଯେତେବେଳେ ଏସଟିଏଫ ଗତକାଲି ଏସବୁ ଜିନିଷ ଜବତ କରିକି ନେଇକି ଗଲା, କିନ୍ତୁ ସେ ଯୋଉ ମହିଳା ଜଣଙ୍କ ଯାହା ଘରୁ ବର୍ତ୍ତମାନ ଏଇ ଜିନିଷ ମିଳିଛି, ତାଙ୍କୁ କିନ୍ତୁ ଏସଟିଏଫ ନିଜ ହେଫାଜତକୁ ନେଇନାହିଁ।
ହୁଁ ହୁଁ ହୁଁ
ଏବଂ ଏହା ସହିତ ଯାହା ଆମେ ମଧ୍ୟ ନଜର କରିଛୁ ବା ଆଖିରେ ଯାହା ପଡିଛି, ଅନୁମାନ କରାଯାଉଥିଲା ଯୋଉ ଦମ୍ପତିଙ୍କୁ ଏସଟିଏଫ ଗିରଫ କରିଛି ଭୁବନେଶ୍ୱରରୁ, ସେମାନଙ୍କୁ ମଧ୍ୟ ଘଟଣାସ୍ଥଳକୁ ଅଣାଯାଇଥିଲା, କିନ୍ତୁ ତାଙ୍କୁ ଏକ କୌଣସି ଏକ ଅଜ୍ଞାତ ସ୍ଥାନରେ ରଖାଯାଇଥିଲା।
ହୁଁ ହୁଁ
ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଫେରିଥିଲେ, ସେମାନଙ୍କୁ ମଧ୍ୟ ନେଇଥିବାର ଆମେ ଯାହା ଆଖିରେ ଦେଖିଛୁ।
ହୁଁ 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 ବିଲକୁଲ। ନିହାତି ଆପଣ ଖବର ଉପରେ ନଜର ରଖିଥାନ୍ତୁ ବୈଦ୍ୟଭୂଷଣ।
ତେଣୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ବୈଦ୍ୟଭୂଷଣ ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।